ମନା କରୁଛି ସେ ଅଳିଆ ଆବର୍ଜନା ହାତରେ ମୋ ପୁଅକୁ ଧରିବୁନି ବୋଲି।
ମା, କଣା ଛୁଆଟା ଭୋକ ବିକଳ ରାହ ଧରି କାନ୍ଦୁଥିଲା। ମୁଁ
ଯଦି ଛୁଆର କାନ୍ଦ ସହିପାରିଲୁନି, ତାହେଲେ କାନରେ ତୁଳା ବିଣ୍ଡା ଦେଇଦେଲୁନି। Useless କୋଠିକାର।
ଶୋଇପଡ଼ିଛି।
ସେ ଅଳିଆ ଆବର୍ଜନା ହାତରେ ମୋ ପୁଅକୁ ଏ
ଶୋଇପଡ଼ିଛି ବାବାନି, ଶୋଇପଡ଼ିଛି।
ଆଚ୍ଛା ବରଜୁ, ତୋ ବାବୁ ତୋତେ କେତେ ଟଙ୍କା ଦରମା ଦଉଛନ୍ତି?
ବାବୁ ତ ମୋ ପାଇଁ ଭାଗ୍ୟ ବିଧାତା। ଦରମା କଥା ତାଙ୍କୁ କ'ଣ କହିବି ବାବୁଆଣୀ?
କିନ୍ତୁ ବରଜୁ, ତୁ ଯଦି ମୋର ଗୋଟେ କାମ କରିଦେବୁ, ମୁଁ ତୋତେ ବହୁତ ଟଙ୍କା ଦେବି। ଏତେ ଟଙ୍କା ଦେବି ଯେ ସାରା ଜୀବନ ବସି ଖାଇଲେ ବି ତୁ ସାରିପାରିବୁନି।
ବାବୁଆଣୀ, ମୁଁ ଏମିତି ଆପଣଙ୍କର କି କାମ କଲେ ଆପଣ ମୋତେ ଏତେ ଟଙ୍କା ଦେବେ ଯେ ସାରା ଜୀବନ ବସି ଖାଇଲେ ବି ସରିବନି?
ତୁ ସେ ଛୁଆଟାକୁ ମାରିଦେ। ଘରେ କେହି ନାହାନ୍ତି, ବେବି ଫୁଡରେ ବିଷ ମିଶେଇ ତୁ ସେଇଟାକୁ ଶେଷ କରିଦେ। ତୁ ସେଇଟାକୁ ମାରିଦେଲେ ମୁଁ ତୋତେ ଏତେ ଟଙ୍କା ଦେବି ଯେ ସାରା ଜୀବନ ବସି ଖାଇଲେ ବି ତୁ ସାରିପାରିବୁ।
ବାବୁଆଣୀ,
ଚାପ, ମାରିଦେ ତାକୁ।
ଆପଣ ମା ନା ରାକ୍ଷସୀ? ପିଲାଟିଏ ପାଇବା ପାଇଁ ବାପା ମା ମାନେ କେତେ ଦିଅ ଦେବତା ପୂଜା କରନ୍ତି, କେତେ ଉପାସ ବ୍ରତ ମାନସିକ କରନ୍ତି, ଅଥଚ ଆପଣ ଏ କଳା ନିଷ୍ପାପ ଛୁଆଟାକୁ ମାରିଦେବାକୁ ଚାହୁଁଛନ୍ତି ବାବୁଆଣୀ।
ତୁ ବୁଝୁନୁ କାହିଁକି ସେ ଛୁଆଟା
ଆପଣଙ୍କର ନୁହଁ, ଏକଥା ମୁଁ ଜାଣି ସାରିଛି ବାବୁଆଣୀ। ହେଲେ ଆପଣ କହିଲେ କଳା କହ୍ନେଇ, କଳା କହ୍ନେଇ କ'ଣ ମାତା ଯଶୋମତୀଙ୍କର ନିଜ ପୁଅ ଥିଲା? କଳା କହ୍ନେଇ ବଣକୁ ଗାଈ ଚରିବାକୁ ଗଲେ ମାତା ଯଶୋଦା କହ୍ନେଇର ଫେରିବା ବାଟକୁ ଚାତକ ପରି ଚାହିଁ ବସୁଥିଲେ। କେତେ ଦୁଷ୍ଟାମି କରିଛି ସିଏ, କେତେ ଦହି ହାଣ୍ଡି ଭାଙ୍ଗିଛି ସିଏ, କିନ୍ତୁ ମାତା ଯଶୋଦା କହ୍ନେଇର ସବୁ କଥାକୁ ହସି ହସି ସହିଯାଉଥିଲେ। ମାତା ଯଶୋଦାଙ୍କ ବାତ୍ସଲ୍ୟ ମମତା ପାଖରେ ଦେବକୀ ପରା ହାରି ଯାଇଥିଲେ।
ଓ ଚୁପ୍ କର ବରଜୁ, ଚୁପ୍ କର ତୁ। ବାରମ୍ବାର ସେ ମା ଶବ୍ଦଟା ମୋ ଆଗରେ କହନା, ତାହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ ପାଗଳି।
ମା, ମା ବିନା ଜୀବନଟା ଲାଗଇ ଅଧୁରା। ମାର ପଣତ ତଳେ ବାଧେ ନାହିଁ ଖରା। ମା ବିନା ପାଟି କେବେ କହି ନାହିଁ କଥା, ମା ବିନା କର୍ଣ୍ଣ କେବେ ଶୁଣି ନାହିଁ ଗୀତା। ମାର ଦାନ ଅଟେ ସବୁଠୁ ମହାନ, ତା ସଙ୍ଗେ ଏ ଦୁନିଆରେ କେହି ନୁହେଁ ସମାନ। ବାବୁଆଣୀ, ତମେ ଥରେ ମା ହେଇଯାଅ, ଦେଖିବ ସବୁ ଠିକ ହେଇଯିବ। ଏ କଅଁଳା ନିଷ୍ପାପ ଛୁଆଟାକୁ ତମେ କୋଳେଇ ନିଅ ବାବୁଆଣୀ। ଏ ନିଷ୍ପାପ ଛୁଆଟା ପାଇଁ ତମେ ମା ହେଇଯାଅ, ମା ହେଇଯାଅ ବାବୁଆଣୀ, ମା ହେଇଯାଅ ତମେ।
ଚୁପ୍।
ତମେ ମା ହେଇଯାଅ ବାବୁଆଣୀ, ତମେ ମା ହେଇଯାଅ, ତମେ ମା ହେଇଯାଅ ବାବୁଆଣୀ, ତମେ ମା ହେଇଯାଅ, ତମେ ଯଶୋଦାଙ୍କ ଭଳି ମା ହେଇଯାଅ ବାବୁଆଣୀ, ତମେ ମା ହେଇଯାଅ।
ନାଇଁ, ମୁଁ ମା ହେଇପାରିବିନି, ମା ହେଇପାରିବିନି ମୁଁ, କାହିଁକି ନା ଏ ଉର୍ବଶୀ ଛାତିରେ ମାତୃତ୍ୱର ମମତା ନାହିଁ, ଏ ଉର୍ବଶୀ କୋଳରେ ମାର ସ୍ନେହ ନାହିଁ। ମୁଁ କେବେ ମା ହେଇପାରିବିନି, କେବେ ବି ମା ହେଇପାରିବିନି ମୁଁ।
କାହିଁକି ତମ ମାତୃତ୍ୱକୁ ବଳି ପକାଇବାକୁ ଚେଷ୍ଟା କରୁଛ? ତମେ କ'ଣ ନାରୀ ନୁହଁ? ନାରୀ ଜୀବନର ଶ୍ରେଷ୍ଠ ସଫଳତା ତା କୋଳର ସନ୍ତାନ। ନାରୀ ଜୀବନର ଶ୍ରେଷ୍ଠ ପୂର୍ଣ୍ଣତା ତାର ମାତୃତ୍ୱ। ଆଉ ନାରୀ ଜୀବନର ଶ୍ରେଷ୍ଠ
Stop it, Professor, stop it!
Please, ମୋ ବାପାଙ୍କ ପାଇଁ ମୋ ହାତ ଯୋଡ଼ି ନେହୁରା ହଉଛି, ମନକୁ ବୁଝେଇ ଛୁଆଟା କୋଳେଇ ନିଅ। ତମେ ଯଶୋଦା ହେଇଯାଅ, ଯାଅ।
କିନ୍ତୁ କାହିଁକି ପ୍ରଫେସର, କାହିଁକି? ଅନ୍ୟ କାହାର ଜାରଜ ପିଲାକୁ ମୋ କୋଳକୁ ଟେକି ଦେଇ ତମେ ତ ମିଛି ମିଛିକା ମା ସଜେଇ ଦେଉଛ। କୁହ ପ୍ରଫେସର, କାହିଁକି ମିଛି ମିଛିକା ମା ସଜେଇ ଦେଉଛ ମତେ?
କେବଳ ମୋ ବାପାଙ୍କ ଖୁସି ପାଇଁ, ଗୋଟେ ନିନ୍ଦା ଅପବାଦରୁ ମୁକ୍ତି ପାଇବା ପାଇଁ, ଏ ଖାନଦାନକୁ ଗୋଟେ କୂଳ ପ୍ରଦୀପ ଦେବା ପାଇଁ। ଯାଅ, ଛୁଆଟା କୋଳେଇ ନିଅ, କୋଳେଇ ନିଅ, ଦେଖିବ ତମର ସବୁ ପାପ ଧୋଇ ହେଇଯିବ।
ପାପ? ମୋର କୋଉ କର୍ମକୁ ତମେ ପାପ ବୋଲି କହୁଛ ପ୍ରଫେସର? ତତଲା ବାଲିରେ ପଡ଼ି ଡଙ୍ଗାଟା ଯଦି ଛଟପଟ ଛଟପଟ ହୁଏ, ତାହେଲେ ପାପ କାହାର ହବ? ଡଙ୍ଗାର ନା ନଈର?
ନା ତତଲା ବାଲିରେ ଡଙ୍ଗାକୁ ଛାଡ଼ି ଚାଲି ଯାଇଥିବା ସେ ବେଇମାନ ନାଉରିଆର? କୁହ ପ୍ରଫେସର, ବିବାହ ପରଠାରୁ ଆଜି ପର୍ଯ୍ୟନ୍ତ ତମେ ମୋତେ ଦେଇଛ କଣ?
କିଛି ଦେଇନି କି ଦବାର କ୍ଷମତା ମଧ୍ୟ ମୋର ନାହିଁ। ଅଭିଶପ୍ତ ପଣ୍ଡୁ ପରି କୁନ୍ତୀର ସବୁ ପାପକୁ ମୁଣ୍ଡରେ ମୁଣ୍ଡେଇ ମୁଁ ତୀର୍ଥ କରିବାକୁ ବାହାରିଛି। ସେ ତୀର୍ଥରେ ମୋତେ କି ଫଳ ମିଳିବ ମୁଁ ଜାଣିନି। ପାପର ଫଳ ନା ପୁଣ୍ୟର ଫଳ। ଏ ଉର୍ବଶୀ, ଯାଅ, ମନକୁ ବୁଝେଇ ଛୁଆଟା କୋଳେଇ ନିଅ। ମୋ କଥା ମାନି ଛୁଆଟା କୋଳେଇ ନିଅ।
କଣ ତମକୁ ଡର ଲାଗୁଛି? କାଳେ ତମ ପୁରୁଷତ୍ୱ ବିଷୟରେ କିଏ ଜାଣିଯିବେ, ସେଥିପାଇଁ ତମେ ଭୟ କରୁଛ। ହେଲେ କୁହ ପ୍ରଫେସର, କେତେ ଦିନ ପର୍ଯ୍ୟନ୍ତ ଏ ଦୁନିଆ ପାଖରେ ତମେ ତମ ପୁରୁଷତ୍ୱକୁ ଲୁଚାଇ ରଖିପାରିବ? ଆଜି ନହେଲେ କାଲି ସମସ୍ତେ ଜାଣିବେ ପ୍ରଫେସର ଗନ୍ଧର୍ବ ଜଗଦେବ ଗୋଟାଏ ନପୁଂସକ। ଅଟକି ଗଲ କାହିଁକି? ମାର, ମାର ପ୍ରଫେସର, ମାର ମତେ। କମନ୍, ମାର, ମାର ପ୍ରଫେସର, ମାର। ଏ ପ୍ରଫେସର, ଅନ୍ୟ କାହାର ଜାରଜ ପିଲାକୁ କୋଳେଇ ନେଇ ମୁଁ ମିଛି ମିଛିକା ମା ହେବାକୁ ପସନ୍ଦ କରେନି। ଏଇଠି ତମରି ଆଖି ସାମ୍ନାରେ ସେ ଜାରଜ ଛୁଆକୁ ମୁଁ ମାରିଦେବି, ଶେଷ କରିଦେବି ସେଇଟାକୁ ମୁଁ ଶେଷ କରିଦେବି। ଛାଡ଼ ମତେ, ଛାଡ଼,
ଏ ଉର୍ବଶୀ, ବାସ ରାତିରୁ ବାସି ବିଛଣା ଯାଏ ପରପୁରୁଷର ବାସନାରେ ତମେ ବାରଙ୍ଗନା ସାଜୁଥିଲା ବେଳେ ମୁଁ ସମସ୍ତଙ୍କୁ କହିଛି ମୋ ସ୍ତ୍ରୀ ସତୀ ମହାସତୀ।
ଛାଡ଼ ମତେ।
ତମ ଦେହରେ ମୁଠେ କଳଙ୍କର ଦାଗ ଲାଗିବାକୁ ଦେଇନି।
ମୁଁ ଯଦି ଚିତ୍କାର କରି କହୁଛି ପ୍ରଫେସର ଗନ୍ଧର୍ବ ଜଗଦେବର ସ୍ତ୍ରୀ ଗୋଟେ ଚରିତ୍ରହୀନ କଳଙ୍କିନୀ ବେଶ୍ୟା। ଏ ପ୍ରଫେସର ଗନ୍ଧର୍ବ ଜଗଦେବ, ମୋ ଦେହରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରନି। ଗୋଟେ ନାରୀର ଅନ୍ତର୍ଦାହକୁ ତମେ ବୁଝିବା ପାଇଁ ଚେଷ୍ଟା କର। ଗୋଟେ ନାରୀ ପଥଭ୍ରଷ୍ଟ ହୁଏ କାହିଁକି? କାହିଁକି ପଥଭ୍ରଷ୍ଟ ହୁଏ ସେ?
ଏ ଉର୍ବଶୀ, ମୋ ପାନ୍ଥଶାଳାକୁ ତମେ ରଙ୍ଗହୀନ କରିବାକୁ ଦିଅନି। ମୋ କଥା ମାନି ଛୁଆଟା କୋଳେଇ ନିଅ। ଯାଅ ଯାଅ, ଛୁଆଟାକୁ କୋଳେଇ ନିଅ।